Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ଏ ନୋଟିସ୍ଟି ହେଉଛି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ ଏକ୍ଜାମ୍ ଦେଇଥିଲେ, ମେନ୍ ରିଟିନ୍ ଏକ୍ଜାମ୍, ତାହାର ଆପଣଙ୍କ ରେଜଲ୍ଟ ହେଇଛି, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତା ବିଷୟରେ ଡିଟେଲ୍ସ ଜାଣିବେ। ଦେଖନ୍ତୁ, 13/1ରେ ଆପଣଙ୍କ ପବ୍ଲିଶ ହେଇଛି ରେଜଲ୍ଟଟି। Pursuant to advertise number 4289, the read with clause 4, the basing on the performance preliminary examination, the candidate bearing the following roll number provisionally selected appear the main written. ଏଇଟା ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଥିଲା, ସେଥିରେ ଆପଣ ସର୍ଟ ଲିଷ୍ଟ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ। ଷ୍ଟେଜ୍ ଟୁରେ ୱେଲଫେୟାର ଏକ୍ସଟେନସନ୍ ଅଫିସର 2021 main written examination held ହେବ ଆପଣ କେବେ? 29/1 ଆଉ 30/1ରେ ଆପଣ ମେନ୍ ଏକ୍ଜାମ୍ ହେବ। Candidate are advised to be in the constant touch with the website of the commission update ଆପଣଙ୍କର ଦେଇଛି। ଆଉ ଟୋଟାଲ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 2581 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ସର୍ଟ ଲିଷ୍ଟ ହେଇଛନ୍ତି ମେନ୍ ରିଟିନ୍ ପାଇଁ। ଆଉ ଏଥିରେ ଆପଣଙ୍କ OSSCରେ ମେନସନ୍ ହେଇଯାଇଛି, ଦେଖିଦେବେ ଆପଣମାନେ। OSSC ୱେବସାଇଟ୍କୁ ଚେକ୍ କରି ଆପଣମାନେ ଦେଖିଦେବେ। ଇଏ ହେଉଛି ତା ରୋଲ୍ ନମ୍ବର। ଟୋଟାଲ୍ ଆପଣ 2581 ଜଣ ସର୍ଟ ଲିଷ୍ଟରେ ହେଇଛନ୍ତି। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ୱେଲଫେୟାର ଏକ୍ସଟେନସନ୍ ଅଫିସରକୁ ନେଇକି। ତା ମେନ୍ ରିଟିନ୍ ଏକ୍ଜାମ୍ ପାଇଁ କ୍ୱାଲିଫିକେସନ୍ ଯେଉଁ, ସରି, ମେନ୍ ରିଟିନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିଯାଇଛନ୍ତି ପିଲାମାନେ। ତ ଆପଣମାନେ ଯାଇ ଚେକ୍ କରିଦେବେ OSSC ୱେବସାଇଟ୍ରେ କାହାର ରୋଲ୍ ନମ୍ବର ଅଛି। ସେଥିପାଇଁ ସେମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ 29 30ରେ ଆପଣ ଏକ୍ଜାମ୍ ହେବ, ତା ପାଇଁ ଆପଣମାନେ ଭଲରେ ପ୍ରିପାରେସନ୍ କରିପାରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSC ନେଇ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.